ଜୟ ହିନ୍ଦ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ୱାଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଇଣ୍ଡିଆନ୍ ଆର୍ମିର ତା'ର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଗୋଟିଏ ଇମ୍ପୋର୍ଟାଣ୍ଟ ଯେଉଁଟାକି ନୋଟିଫିକେସନ୍ଟେ ଆଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ଅଗ୍ନିବୀର ରେଲିକୁ ନେଇକି ଏଇଠି ଦେଖିପାରୁଥିବେ ଆପଣ, ଏଇ ଯେଉଁ ପଏଣ୍ଟଟା ଦେଖନ୍ତୁ, ଡେଟ୍ ଦେଖିପାରୁଥିବେ, ଜୁନ୍ 27ରେ ଆସିଛି, ମାନେ that means ଆଜି ଆସିଛି। ଟେଣ୍ଟେଟିଭ୍ ଅଗ୍ନିବୀର ରେଲି ସିଡ୍ୟୁଲ୍, ଯେଉଁଟାକି ରିକ୍ରୁଟିଂ ଇୟର୍ 2022ରୁ 23ର। ତ ଟେଣ୍ଟେଟିଭଲି ଯେଉଁ ଅଗ୍ନିବୀର ରେଲି ଗୁଡ଼ାକ ହେବ, ତା'ର ସିଡ୍ୟୁଲ୍ କହିଲେ ଡେଟ୍ ଗୁଡ଼ାକ ମେନସନ୍ କରାହେଇଛି, କେଉଁ ଡେଟ୍ରେ କେଉଁଠି ରେଲି ହେବ କହିକି। ତ ଏଇ ଯେଉଁ ପିଡ଼ିଏଫ୍ଟାକୁ ଡାଉନଲୋଡ଼୍ କରିକି ମୁଁ ଦେଖାଉଛି ଆପଣଙ୍କୁ, ଆମ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟର କେବେ ଅଛି। ଆପଣ ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଇଜିଲି ଜାଣିଯିବେ। ତ ଏଇ ଯେଉଁ ପିଡ଼ିଏଫ୍ରେ ଆପଣ କ୍ଲିକ୍ କରିକି ପିଡ଼ିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ତ ଦେଖିପାରୁଥିବେ, ସେ ପିଡ଼ିଏଫ୍ଟା ଏଇଠି ଲେଖା ହେଇଛି। ଦେଖନ୍ତୁ, ଅଗ୍ନିବୀର ଯେଉଁଟାକି ଜୋନ୍ ୱାଇଜ୍ ଯେଉଁଟାକି ରେଲି ସିଡ୍ୟୁଲ୍ ଦିଆହେଇଛି 2022 2023ର। ତ ମୁଁ ଦେଖୁଛି ଆପଣଙ୍କୁ ଆମର ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ କେବେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡେଟ୍ ଯଦି ଜାଣିଯିବେ, ତାହେଲେ ଆପଣଙ୍କର ପ୍ରିପାରେସନ୍ ଲେଭେଲଟା ବି ଟିକେ ବଢ଼ିଯିବ। ତ ଦେଖିପାରୁଥିବେ, ଏଇଠି ଫାର୍ଷ୍ଟ ଦେଖନ୍ତୁ, ଏଇଟା ଯେଉଁ ଅଛି ସମ୍ବଲପୁର। ସମ୍ବଲପୁରରେ ଦେଖନ୍ତୁ, ଭେନ୍ୟୁ ତ ସମ୍ବଲପୁରରେ ହିଁ ହେବ। ବାକି ସିଡ୍ୟୁଲ୍ ଦେଖନ୍ତୁ, ଦିଆହେଇଛି ଟେଣ୍ଟେଟିଭଲି 9ରୁ 14 ସେପ୍ଟେମ୍ବର, ଯେଉଁଟାକି 2022ରେ 9ରୁ 14 ଭିତରେ ହେବ। ଆଉ ଡିଷ୍ଟ୍ରିକ୍ଟ ଗୁଡ଼ାକ ଦେଖିଦିଅନ୍ତୁ, ଅନୁଗୁଳ, ଭଦ୍ରକ, ତାପରେ ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼। ଠିକ୍ ଅଛି। ତାପରେ ଦେଖନ୍ତୁ, 4 ନମ୍ବର ଦେଖିପାରୁଥିବେ, ଏଇଟା କଟକ। କଟକରେ ଅଛି ଦେଖନ୍ତୁ, ପାରାଦ୍ୱୀପରେ ଆପଣଙ୍କର ଫିଜିକାଲଟା ହେବ, ଯେଉଁଟାକି ଆପଣଙ୍କର 7ରୁ 14 ଅକ୍ଟୋବର, 7ରୁ 14 ଅକ୍ଟୋବର 2022ରେ ଆପଣଙ୍କର ରେଲି ଅଛି। ତାପରେ ଦେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ: କଟକ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ତାପରେ ଖୋର୍ଦ୍ଧା, ବାଲେଶ୍ୱର ଆଉ ପୁରୀ। ଠିକ୍ ଅଛି। ତାପରେ ଲାଷ୍ଟ ଯେଉଁଟା ଆପଣ ଦେଖିପାରୁଥିବେ ଗୋପାଳପୁର। ଗୋପାଳପୁର ତ ଗୋପାଳପୁରରେ ହିଁ ହୁଏ। ସେଇଟା ଅଛି ଦେଖନ୍ତୁ, 1ରୁ 7 ନଭେମ୍ବର, 1 ତାରିଖରୁ ଷ୍ଟାର୍ଟ ହେବ 7 ନଭେମ୍ବର ଯାଏଁ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ାକ ଦେଖିପାରୁଥିବେ, ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ମାଲକାନଗିରି। ତ ଡେଟ୍ ଗୁଡ଼ାକ ଆପଣ ଜାଣିଗଲେ, ଏଇ ଯେଉଁ ଡେଟ୍ ଭିତରେ ହିଁ ରେଲି ଗୁଡ଼ାକ ହେବ। ଏଇଟା ଟେଣ୍ଟେଟିଭଲି ଦିଆହେଇଛି, ମାନେ ଭାବି ନିଅନ୍ତୁ 99% ଚାନ୍ସ ଅଛି ଏଇ ଡେଟ୍ରେ ହିଁ ରେଲି ଗୁଡ଼ାକ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ନା କିଛି ଯଦି ଚେଞ୍ଜେସ୍ କରୁଛନ୍ତି, ତାହେଲେ ସେଇଟା 1%। ତ ଏଇ ଡେଟ୍କୁ ହିଁ ଭାବିକି ନିଜର ଫିଜିକାଲ୍, ତା ସହିତ ଆପଣଙ୍କର ଯେଉଁ ରହୁଛି ରିଟେନ୍, କଣ୍ଟିନ୍ୟୁଅସଲି ଏବେଠୁ ଭଲ ଭାବରେ ପ୍ରାକ୍ଟିସ୍ କରିଚାଲନ୍ତୁ। ଏବେଠୁ ଯଦି କଣ୍ଟିନ୍ୟୁ ଭଲ ଭାବରେ ପ୍ରାକ୍ଟିସ୍ କରିଚାଲିବେ, ତାହେଲେ ଆପଣମାନଙ୍କୁ ଟିକେ ଇଜି ହେଇଯିବ। ଫିଜିକାଲ୍ ଭଲରେ ଯଦି କ୍ଲିୟର୍ କରିନେବେ, ତାପରେ ମେଡ଼ିକାଲ୍ କ୍ଲିୟର୍ ହେଇଯିବ ଆପଣଙ୍କର। ତାପରେ ରିଟେନ୍ ଯଦି ଏବେଠୁ ଯଦି ପ୍ରିପାରେସନ୍ କରୁଥିବେ, ତାହେଲେ ଭଲ ମାର୍କରେ ରିଟେନ୍ଟା ବି କ୍ଲିୟର୍ ହେଇଯିବ, ତାହେଲେ ଆପଣଙ୍କର ଜବ୍ଟା ହେଇଯିବ। ଏ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। କିଛି ଯଦି ଡାଉଟ୍ ରହୁଛି ଇଣ୍ଡିଆନ୍ ଆର୍ମିର ଯେଉଁ ଅଗ୍ନିବୀରକୁ ନେଇକି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.